ନମସ୍କାର, ଲୋକାଲ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗୁଣପୁର ନିର୍ବାଚନ ମଣ୍ଡଳୀ ଖବର ଉପରେ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ରୋମାଞ୍ଚକର ହେଉଛି। ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ସେତିକି ଚଳଚଞ୍ଚଳ ହେବାର ଦେଖାଯାଉଛି। ପ୍ରଚାର ମଧ୍ୟ ବହୁ ରୋମାଞ୍ଚକର ପରିସ୍ଥିତିରେ ପହଞ୍ଚିଛି। ଗୁଣପୁର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ଆଜି ପଦ୍ମପୁର ବ୍ଲକର ମାର୍ଦିଗୁଡ଼ାଠାରେ ଏକ ନିର୍ବାଚନୀ ସଭା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଞ୍ଚାୟତର ବିଭିନ୍ନ ଅଞ୍ଚଳର ଲୋକ ଓ ସମର୍ଥକ ଯୋଗ ଦେଇଥିଲେ। ଏହି ଅବସରରେ ଚନ୍ଦ୍ରପୁର ଅଞ୍ଚଳର ବହୁ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ସ୍ୱାଧୀନ ଭାବେ ଲଢ଼ିଥିବା ତ୍ରିନାଥ ଗମାଙ୍ଗଙ୍କ ସହ ସାମିଲ ହୋଇଥିଲେ। ଏହି ଅବସରରେ ଧର୍ମର ଜୟ ହେବା ସହ ଅଧର୍ମର ନିଶ୍ଚିନ୍ତ ଭାବେ ପରାସ୍ତ ହେବ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ଗମାଙ୍ଗ କହିଥିଲେ ଏବଂ ନିଜ ଦଳୀୟ ଚିହ୍ନ ହାଣ୍ଡି ଚିହ୍ନରେ ଭୋଟ ଦେବା ନିମନ୍ତେ ଉପସ୍ଥିତ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।